କାମରେ ଆସୁନାହିଁ ଵସୁଦ୍ଧା ଯୋଜନା। ନିର୍ମାଣର ଦୀର୍ଘ ବର୍ଷ ପରେ ବି ଗ୍ରାମବାସୀଙ୍କର କାମରେ ଆସୁନାହିଁ ପାଣି ଟାଙ୍କି। ଖତ ଖାଉଛି ଲକ୍ଷ ଲକ୍ଷ ଟଙ୍କାର ଯନ୍ତ୍ରପାତି। ଏବେ ପାଣି ଟୋପାଏ ପାଇଁ ହନ୍ତସନ୍ତ ହେଉଛନ୍ତି ବୌଦ୍ଧ ଜିଲ୍ଲା ଖରଭୁଇଁ ଗ୍ରାମବାସୀ। ଜିଲ୍ଲା ପ୍ରଶାସନ ନିକଟରେ ବାରମ୍ବାର ଅଭିଯୋଗ ପରେ ବି କାର୍ଯ୍ୟକ୍ଷମ ହୋଇପାରୁନାହିଁ ପ୍ରକଳ୍ପ। ଦେଖନ୍ତୁ ଏ ରିପୋର୍ଟ।
କାମରେ ଆସୁନି ଵସୁଦ୍ଧା ଯୋଜନା। ପାଣି ଟାଙ୍କି ଥାଇ ବି ଅଚଳ। ବିଶୁଦ୍ଧ ପାନୀୟ ଜଳ ଟୋପାଏ ପାଇଁ ହନ୍ତସନ୍ତ ହେଉଛନ୍ତି ଗ୍ରାମବାସୀ। ବୌଦ୍ଧ ଜିଲ୍ଲା ଖରଭୁଇଁ ଗାଁରେ ଲକ୍ଷ ଲକ୍ଷ ଟଙ୍କା ବିନିଯୋଗରେ ନିର୍ମାଣ ହୋଇଛି ପାନୀୟ ଜଳ ପ୍ରକଳ୍ପ। ଜଳକଷ୍ଟ ଦୂର ପାଇଁ ଗାଁରେ ଵସୁଦ୍ଧା ଯୋଜନାରେ ନିର୍ମାଣ ହୋଇଥିଲା 50,000 ଲିଟର କ୍ଷମତା ବିଶିଷ୍ଟ ପାଣି ଟାଙ୍କି। ଗାଁ ସାରା ବିଛାଯାଇଥିଲା ପାଣି ପାଇପ୍ ଓ ନିର୍ମାଣ ହୋଇଥିଲା ଷ୍ଟାଣ୍ଡ ପୋଷ୍ଟ। କିନ୍ତୁ ଉଦ୍ଘାଟନ ପରେ ଚାଲିପାରିଲା ନାହିଁ ପ୍ରକଳ୍ପ। ବିଭିନ୍ନ ସ୍ଥାନରେ ଷ୍ଟାଣ୍ଡ ପୋଷ୍ଟ ଭାଙ୍ଗି ଯାଇଥିବା ବେଳେ ପାଣି ଟାଙ୍କିରେ ଗଛଲତା ମାଡ଼ିଗଲାଣି। କଳଙ୍କି ଲାଗି ଅକାମୀ ହୋଇ ପଡ଼ି ରହିଛି ମଟର।
ଆମର ଖରଭୁଇଁ ଗାଁରେ ବା ପାଣିର ଅଭାବ ହେବା ହେତୁ ସରକାରଙ୍କୁ ଆମେ ଜଣେଇଥିଲୁ। ଜଣେଇଥିବାରୁ ସେମାନେ ଗୋଟେ ପାଣିର ସୁବିଧା କରିଦେଲେ, ଆମକୁ ଟାଙ୍କି ଦେଲେ, ବଡ଼ ଗୋଟେ କୂଅ ଖୋଳା ହେଲା। କୂଅ ଖୋଳା ହେବା ଭିତରେ ବା ଦିନେ ବି ସେନିକି ପାଣି ଆମେ ସେଟା ୟୁଜ୍ କରିପାରିଲୁ ନାହିଁ। ଲାଗିବା ଏଇ ଝରଣା ପାଣି ପିଉଛୁ, ନଳକୂଅ କେନେ ଅଛି ସେଟା ବା ସେ ଗୁଣ୍ଡ ଗୁଣ୍ଡିଆ ସେନୁ ବାହାରୁଛି, ସେ ପାଣି ବାସ୍ନା ହେଉଛି, ସେଟା ଆଣିକି ବାଧ୍ୟ ହେଇକିନା ସେଟା ଖାଇବାକୁ ପଡ଼ୁଛି ଆଣା।
ଟାଙ୍କିଟା ଆମେ ଦେଖୁଛେ, ଟାଙ୍କିଟା ଖାଲି ଠିଆ ହେଇଛେ, ପାଣିଟା କେମିତି ଆସୁଛେ କେମିତି କାଣା, ଖାଲି ଘର ଘର ନଳ ଯାଇଛି। ଆପଣ କେଉଁ ଦିନ ପାଣି ଟୋପାଟେ ପାଇବାର ନାହିଁ। ଆମେ କହୁଛୁ ବନ୍ଧ ପୋଖରୀ ଜୁର ନାଳିଆରୁ କେଉଁଠି ଚୁଆଁ ଟିକେ ଖୋଳିକି ପାଣିର ବହୁତ ଅସୁବିଧା ହେଇ ଆପଣ ଆମେ ଚଳୁଛେ। ପାଣିର କେତେବେଳେ ଯିଏ ଗୋଟେ ଆସୁଛେ ପାଣି ସପ୍ଲାଇ କରିବା ପାଇଁ, ସେ ଦେଖିଦେଉଛେ ଆଉ ସେ ପାଣିଟା ଛୁଡ଼ମୁଡ଼ କରିଦେଉଛେ। ପାଣିଟା ଦେଇ ବାହାରକୁ ବାହାରିଗଲା, ସିଏ ତା ବାଟରେ ଚୁପଚାପରେ ପଳେଇଲା।
ଖରଭୁଇଁ ଗାଁରେ ପ୍ରାୟ 300 ପରିବାର ବସବାସ କରୁଥିବା ବେଳେ ଗାଁରେ ରହିଛି ମାତ୍ର 3ଟି ନଳକୂପ। ଏହି ନଳକୂପରୁ ବାହାରୁଛି ଗୁଣ୍ଡ ମିଶା ପାଣି। ଆଉ ଏହି ଗୁଣ୍ଡଯୁକ୍ତ ପାଣି ପିଇ ଅନେକ ଲୋକ ରୋଗରେ ଆକ୍ରାନ୍ତ ହେଉଛନ୍ତି। ଖରାଦିନ ଆସିଲେ ପାଣି ଟୋପାଏ ପାଇଁ ଗ୍ରାମବାସୀଙ୍କ ମୁଣ୍ଡରେ ପଡୁଛି ଚଡ଼କ। ଶୁଖି ଯାଉଛି ନଳକୂପର ଜଳ। ସେପଟେ ଜିଲ୍ଲାରେ ମେଗା ପାନୀୟ ଜଳ ପ୍ରୋଜେକ୍ଟ ଯଥାଶୀଘ୍ର କାର୍ଯ୍ୟକ୍ଷମ ହେବ। ଜିଲ୍ଲାରେ ଯେଉଁଠି ପାନୀୟ ଜଳ ସମସ୍ୟା ରହିଛି, ପର୍ଯ୍ୟାୟକ୍ରମେ ସମାଧାନ କରାଯାଉଛି ବୋଲି ପଞ୍ଚାୟତ ରାଜ ଓ ପାନୀୟ ଜଳ ଯୋଗାଣ ମନ୍ତ୍ରୀ କହିଛନ୍ତି।
ପାଣି ଦେବି ଘର ଘର କହିଲା, କିଛି ପାଣି ତାର ବ୍ୟବସ୍ଥା ନାହିଁ କି କୌଣସି ଘର ଦ୍ୱାରକୁ ପାଇପ୍ ବି ଯାଇନାହିଁ, କେବେ ବି ପାଣି ବୁନ୍ଦେ ବି ଦେଇନାହିଁ। ନଳକୂଅ ଦେଇଛି ଗୋଟେ, ସେଇ କୂଅ ହେଉଛି ପାଣି ଖରାଦିନିଆ ଶୁଖିଯାଉଛି। ଆମେ ବନ୍ଧକୋବିରୁ ଡୁଢ଼ା ଖୋଲିକି ସେଇଟା ପାଣି ଚୁଆଁ ତକରୁ ଖାଉଛୁ, ନାଳ ନର୍ଦ୍ଦମାରୁ ଖାଉଛୁ, ନାଳ ତକରୁ।
ଶୁଣନ୍ତୁ, ଆପଣଙ୍କର ଯେଉଁ ସବୁ କାର୍ଯ୍ୟକ୍ରମ ଆମେ ମେଗା ପାଇପ୍ ୱାଟର ସପ୍ଲାଏ ଜରିଆରେ ଆମେ ତ କାର୍ଯ୍ୟକ୍ରମ କରୁଛୁ ଏବଂ ଆଜିର ଏ ରିଭ୍ୟୁ ମିଟିଂର ମୁଖ୍ୟ ଉଦ୍ଦେଶ୍ୟ ହେଲା ପାନୀୟ ଜଳ ସମସ୍ୟା ଯାହା ଯାହା ଯେଉଁଠି ରହିଛି ତାକୁ ଆମେ ଆଲୋଚନା କରୁଛୁ ଏବଂ ସମାଧାନର ବାଟ ବାହାର କରୁଛୁ।
କେବେ ଏହି ପାନୀୟ ଜଳ ପ୍ରକଳ୍ପ କାର୍ଯ୍ୟକ୍ଷମ ହେଉଛି, ଲୋକେ ବିଶୁଦ୍ଧ ପାଣି ଟୋପାଏ ପାଉଛନ୍ତି, ତାକୁ ହିଁ ଅପେକ୍ଷା। ବୌଦ୍ଧରୁ ଅବଦୁଲ ମହସିନ ଖାନଙ୍କ ରିପୋର୍ଟ, ନ୍ୟୁଜ୍ 7।